ନମସ୍କାର, ମୁଁ ଐଶ୍ୱର୍ଯ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ଦର୍ଶକ ବନ୍ଧୁ, ସାରା ଦେଶରେ ଏବେ କରୋନା ତାର ଦ୍ୱିତୀୟ ଲହର ଜାରି ରଖିଛି। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଏବେ ପୁରା ଦେଶକୁ ବେକାବୁ କରିଦେଇଛି। ଦୈନିକ ସଂକ୍ରମଣ 3 ଲକ୍ଷ ଉପରେ ରହୁଛି। ଏହିଭଳି ଏକ ସଙ୍କଟ ସମୟରେ ଦେଶକୁ କରୋନା କବଳରୁ ବଞ୍ଚାଇବା ପାଇଁ ଟିକାକରଣକୁ ଅଧିକ ଗୁରୁତ୍ୱ ଦିଆଯିବା ସହ ବ୍ୟାପକ କରାଯାଉଛି। ବର୍ତ୍ତମାନ ଭାରତରେ କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡ ଟିକା ଦିଆଯାଉଛି। ଏହି ଭିତରେ ଭାରତକୁ ଆଉ ଏକ ଟିକା ସ୍ପୁଟ୍‌ନିକ ଭି ମଧ୍ୟ ଆସିସାରିଛି। ଭାରତରେ ପ୍ରଥମ ପର୍ଯ୍ୟାୟରେ ସ୍ପୁଟ୍‌ନିକ ଟିକା ମହଜୁଦ ରହିଛି। ତେବେ ଆଜିର ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା ରୁଷିଆ ତିଆରି କରିଥିବା ଟିକା ସ୍ପୁଟ୍‌ନିକ ଭିକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଏହା କିଭଳି ଶରୀରରେ କାର୍ଯ୍ୟ କରିଥାଏ, ଏହାର ଗୁଣବତ୍ତା ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ ଦେଖିବା ଏହି ରିପୋର୍ଟ। ନିର୍ମାଣକାରୀଙ୍କ ଦାବି ଅନୁସାରେ ଏହି ଟିକା ଶରୀରରେ ପ୍ରବେଶ କରିବା ପରେ ପ୍ରଥମେ ଏହା ଶରୀରରେ ଆଣ୍ଟିବଡି ସୃଷ୍ଟି କରିଥାଏ। ଆମେ ବର୍ତ୍ତମାନ ନେଉଥିବା ଭ୍ୟାକ୍ସିନ୍ କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ର ଦୁଇଟି ଡୋଜ୍ ନେବାକୁ ପଡ଼ିଥାଏ। ସେହିଭଳି ସ୍ପୁଟ୍‌ନିକ ଭିକୁ ମଧ୍ୟ ଦୁଇଟି ଡୋଜ୍ରେ ନେବାକୁ ପଡ଼ିଥାଏ। ପ୍ରଥମ ଡୋଜ୍ ନେବାର 21 ଦିନ ବ୍ୟବଧାନରେ ନେବାକୁ ପଡ଼ିଥାଏ ଦ୍ୱିତୀୟ ଡୋଜ୍। ସଂସ୍ଥାର ଦାବି ମୁତାବକ ଏହାର ଦୁଇଟି ଡୋଜ୍ ଭିନ୍ନ ଭିନ୍ନ ରହିଥାଏ। ଏହାକୁ ନେବା ପରେ ଶରୀରରେ ଇମ୍ୟୁନିଟି ବଢ଼ିବା ସହ ଏହା ଅଧିକ ସମୟ ପର୍ଯ୍ୟନ୍ତ ଶରୀରରେ ଆକ୍ଟିଭ ରହିଥାଏ। ଏହା ଲୋକଙ୍କୁ ହସ୍ପିଟାଲାଇଜ୍ ଓ ମୃତ୍ୟୁ ସଂଖ୍ୟାକୁ କମାଇ ପାରିବ ବୋଲି କୁହାଯାଉଛି। ସେହିଭଳି ଏହା କେତେ ପ୍ରତିଶତ ସଫଳ ବୋଲି ଯଦି କହିବା, ଏହା 92% ସଫଳ ବୋଲି ଦାବି କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ଲିକ୍ୱିଡ ନୁହେଁ ବରଂ ପାଉଡର ଫର୍ମରେ ଆସିଥାଏ, ଯାହାକୁ ହାଇଡ୍ରେଟ୍ କରାଯାଇ ଦିଆଯାଇଥାଏ, ଯାହାଫଳରେ ଏହାକୁ ଷ୍ଟୋରେଜ କରିବାର ସୁବିଧା ହେବ ବୋଲି ଆଶା ରହିଛି ଏବଂ ଏହାକୁ ଅଧିକ ସମୟ ଷ୍ଟୋର କରି ରଖିହେବ। ତେବେ ସ୍ପୁଟ୍‌ନିକ ଭି ୟୁକେ ଷ୍ଟ୍ରେନ୍ ଉପରେ ଅଧିକ ପ୍ରଭାବଶାଳୀ ବୋଲି ଏହାକୁ ନେଇ ଗବେଷଣା କରୁଥିବା ବିଶେଷଜ୍ଞମାନେ ଦାବି କରୁଛନ୍ତି। ତେବେ ସେ ଯାହା ବି ହେଉ, ସରକାରଙ୍କ ପକ୍ଷରୁ ପ୍ରସ୍ତାବିତ ଯେଉଁ ବି ଟିକା ମିଳୁଛି ତାକୁ ନିଅନ୍ତୁ। ଟିକା ନେବା ପରେ ମଧ୍ୟ ପୂର୍ବ ଭଳି ସତର୍କ ରୁହନ୍ତୁ, କାରଣ କୌଣସି ଭ୍ୟାକ୍ସିନ୍ କରୋନାକୁ ସମ୍ପୂର୍ଣ୍ଣ ମାତ୍ ଦେବ ବୋଲି ଏଯାବତ୍ କୁହାଯାଇ ନାହିଁ। ତେଣୁ ସଚେତନତା ହିଁ ସୁରକ୍ଷାର ଚାବିକାଠି। ତେବେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ଟିକା ନିଅନ୍ତୁ ଏବଂ ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ନମସ୍କାର।